ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ଶାସକ ମେଣ୍ଟ ମହାୟୁତି ଏବଂ ବିରୋଧୀ ମେଣ୍ଟ ମହାବିକାଶ ଅଘାଡ଼ି ମଧ୍ୟରେ କ୍ଷମତା ହାସଲ ପାଇଁ ଆରମ୍ଭ ହୋଇଛି ଜୋରଦାର ଲଢ଼େଇ। ରାଜ୍ୟର 288ଟି ବିଧାନସଭା ଆସନର ପ୍ରାୟ 8000 ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ହୋଇସାରିଥିବା ବେଳେ ଏବେ ସମସ୍ତଙ୍କ ନଜର ନଭେମ୍ବର 20 ତାରିଖରେ ହେବାକୁ ଥିବା ମତଦାନ ଉପରେ। ମହାରାଷ୍ଟ୍ର ବିଧାନସଭାର କିଛି ପ୍ରମୁଖ ଆସନରେ ହେବାକୁ ଥିବା ଲଢ଼େଇ ଉପରେ ରହିଛି ସମସ୍ତଙ୍କ ନଜର।
ମହାରାଷ୍ଟ୍ରରେ ହେବ ମହାଲଢ଼େଇ। ରୋଚକ ସ୍ଥିତିରେ ପହଞ୍ଚିଛି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ରାଜ୍ୟ ରାଜନୀତିରେ ପତିଆରା ଜାହିର ପାଇଁ ସବୁ ଦଳ କସରତ ଆରମ୍ଭ କରିଦେଇଥିବା ବେଳେ ନଭେମ୍ବର 23ରେ ଜଣାପଡ଼ିବ କିଏ ହେବ ସିକନ୍ଦର। ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଥିବା ବେଳେ ରାଜ୍ୟର 288ଟି ବିଧାନସଭା ଆସନ ପାଇଁ ଦାଖଲ ହୋଇଛି ପ୍ରାୟ 8000 ନାମାଙ୍କନ ପତ୍ର। ନଭେମ୍ବର 4 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଥିବା ବେଳେ ସବୁ ଦଳ ଆରମ୍ଭ କରିଦେଇଛନ୍ତି ଜୋରଦାର ନିର୍ବାଚନ ପ୍ରଚାର। ତେବେ ମହାରାଷ୍ଟ୍ରର କିଛି ପ୍ରମୁଖ ଆସନରେ ହେବାକୁ ଥିବା ରୋଚକ ଲଢ଼େଇକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହି ଆସନଗୁଡ଼ିକ ମଧ୍ୟରେ ରହିଛି ବାରାମତୀ, ୱର୍ଲି, ମୁମ୍ବାଦେବୀ, ବାନ୍ଦ୍ରା ଇଷ୍ଟ, କୋପରି ପଚପାଖଡ଼ି ବିଧାନସଭା ଆସନ। ବାରାମତୀ ବିଧାନସଭା ଆସନରେ ଦାଦା ପୁତୁରା ଲଢ଼େଇ ହେବ। ଏହି ଆସନରୁ ଏନ୍ସିପି ଅଜିତ ପାୱାର ଗୋଷ୍ଠୀର ମୁଖ୍ୟ ତଥା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ପ୍ରାର୍ଥୀ ହୋଇଥିବା ବେଳେ ଏନ୍ସିପି ଶରଦ ପାୱାର ଗୋଷ୍ଠୀର ପ୍ରାର୍ଥୀ ହୋଇଛନ୍ତି ଅଜିତଙ୍କ ପୁତୁରା ଯୋଗେନ୍ଦ୍ର ପାୱାର। ଅଜିତ ପାୱାର ଏବେ ଏହି ଆସନରୁ ବିଧାୟକ ଥିବାବେଳେ ଏଥର ନିର୍ବାଚନ ହେବ ତାଙ୍କ ପାଇଁ ଅଗ୍ନି ପରୀକ୍ଷା। ଏନ୍ସିପିରୁ ଦୂରେଇ ନୂଆ ଦଳ ଗଠନ କରି ମହାରାଷ୍ଟ୍ର ସରକାରରେ ସାମିଲ ହୋଇଥିବା ଅଜିତ ପାୱାର ଗତ ଲୋକସଭା ନିର୍ବାଚନରେ ବାରାମତୀରେ ବିଫଳତାର ସମ୍ମୁଖୀନ ହୋଇଥିଲେ। ତେବେ ଚଳିତ ନିର୍ବାଚନ ରାଜ୍ୟ ରାଜନୀତିରେ ଅଜିତଙ୍କ ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିବ। ୱର୍ଲି ବିଧାନସଭା ଆସନ ଏଥର ଦେଖିବ ହାଇ ପ୍ରୋଫାଇଲ ଲଢ଼େଇ। ଆଦିତ୍ୟ ଠାକରେ ଏହି ଆସନରୁ ବିଧାୟକ ଥିବାବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମିଲିନ୍ଦ ଦେଓରାଙ୍କୁ ପ୍ରାର୍ଥୀ କରିଛି ସିନ୍ଦେ ସେନା। ସେହିପରି ମାହିମ ଆସନ ଉପରେ ରହିଛି ସମସ୍ତଙ୍କ ନଜର। ଶିବସେନାର ଗଡ଼ ଭାବେ ପରିଚିତ ଏହି ଆସନରୁ ପ୍ରାର୍ଥୀ ହୋଇଛନ୍ତି ମହାରାଷ୍ଟ୍ର ନବନିର୍ମାଣ ସେନାର ମୁଖ୍ୟ ରାଜ ଠାକରେଙ୍କ ପୁଅ ଅମିତ ଠାକରେ। ମୁମ୍ବାଦେବୀ ବିଧାନସଭା ଆସନରେ ସିନ୍ଦେ ସେନା ସାଇନା ଏନ୍ସିଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ କରିଛି ଅମିନ ପଟେଲଙ୍କୁ। ଅମିନ ପଟେଲ ମୁମ୍ବାଦେବୀ ଆସନରୁ ଲଗାତାର ଜିତି ଆସୁଛନ୍ତି। ସେପଟେ ଶେଷ ମୁହୂର୍ତ୍ତରେ ବିଜେପି ଛାଡ଼ି ସିନ୍ଦେ ସେନାରେ ସାମିଲ ହୋଇଥିବା ସାଇନା ଏନ୍ସିଙ୍କୁ ପ୍ରାର୍ଥୀ କରିଛି ଦଳ। ବାନ୍ଦ୍ରା ଇଷ୍ଟ ଆସନରେ ବାବା ସିଦ୍ଦିକୀଙ୍କ ପୁଅ ଜିଶାନ ସିଦ୍ଦିକୀ ଏନ୍ସିପି ଅଜିତ ପାୱାର ଗୋଷ୍ଠୀର ପ୍ରାର୍ଥୀ ହୋଇଛନ୍ତି। ଜିଶାନ ଏହି ଆସନରୁ କଂଗ୍ରେସ ଟିକେଟରେ ବିଧାୟକ ନିର୍ବାଚିତ ହୋଇଥିଲେ। ବାବା ସିଦ୍ଦିକୀଙ୍କ ହତ୍ୟା ପରେ ଏନ୍ସିପି ଅଜିତ ପାୱାର ଗୋଷ୍ଠୀରେ ସାମିଲ ହୋଇଥିବା ଜିଶାନଙ୍କୁ ଭରସା କରିଛି ଦଳ। ସେହିପରି କୋପରି ପଚପାଖଡ଼ି ଆସନରୁ ପ୍ରାର୍ଥୀ ହୋଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ତଥା ଶିବସେନା ସିନ୍ଦେ ଗୋଷ୍ଠୀର ମୁଖ୍ୟ ଏକନାଥ ସିନ୍ଦେ। 2009ରେ କୋପରି ପଚପଖଡ଼ି ନିର୍ବାଚନ ମଣ୍ଡଳୀ ସୃଷ୍ଟି ହେବା ପରଠାରୁ ଏହି ଆସନରୁ ଶିବସେନା ଟିକେଟରେ ଲଗାତାର ଜିତି ଆସୁଛନ୍ତି ଏକନାଥ। ତେବେ ଚଳିତ ନିର୍ବାଚନରେ ରାଜ୍ୟରେ ଦୁଇ ଦଳକୁ ଜିତାଇବା ସହ ନିଜର ବିଜୟ ଏକନାଥଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେହିପରି ବରିଷ୍ଠ ବିଜେପି ନେତା ତଥା ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ନାଗପୁର ସାଉଥ ୱେଷ୍ଟ ଆସନରୁ ପ୍ରାର୍ଥୀ ହୋଇଛନ୍ତି। 2009 ମସିହାରୁ ଏହି ଆସନରୁ ଜିତି ଆସୁଥିବା ଦେବେନ୍ଦ୍ର ଫଡନାବିସ୍ଙ୍କୁ କଂଗ୍ରେସ ଏହି ଆସନରୁ କଡ଼ା ଟକ୍କର ଦେବାକୁ ଯୋଜନା କରିଛି। Bureau report, Kalinga TV.